ତ୍ରେତୟା ଯୁଗରେ ଶ୍ୟାମଳ ଥିବା ଭଗବାନ କଳି ଯୁଗରେ କଳା କାହିଁକି? କଳିଯୁଗ ବୋଲି କଳା ରଙ୍ଗର ମୂର୍ତ୍ତିରେ ପୂଜା ପାଇବେ କି ପ୍ରଭୁ ଶ୍ରୀରାମ? ଜଗନ୍ନାଥଙ୍କ କଳା ନେଇ କଳା ରଙ୍ଗରେ ଗଢ଼ା ହୋଇଛନ୍ତି ପ୍ରଭୁ ଶ୍ରୀରାମ। ଜାଣନ୍ତୁ ଅଯୋଧ୍ୟାରେ ଥିବା ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର ମହାରହସ୍ୟ। ହଁ ଦର୍ଶକ ବନ୍ଧୁ, ଏହି କାହାଣୀ ଶୁଣିଲେ ଛାତି ଥରି ଉଠିବ ଆଉ ହୃଦୟରେ କମ୍ପନ ସୃଷ୍ଟି ହେବ। କାରଣ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ନେଇ ଏହି ପ୍ରଶ୍ନ ଉଠୁଛି। ବିଶେଷ କରି ଜଗନ୍ନାଥଙ୍କ ବେଶ ଓଡ଼ିଶାରେ ତାଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। କଥାଟି ହେଉଛି, ତ୍ରେତୟା ଯୁଗରେ ଶ୍ୟାମଳ ଥିବା ଭଗବାନ ଶ୍ରୀରାମ କଳିଯୁଗରେ କଳା କାହିଁକି? ମୁଁ ଭାବି ନଥିଲି ସ୍ୱପ୍ନରେ କେବେ ଶ୍ରୀରାମ ହୋଇବେ କଳା। ମୋତେ ତ ଲାଗୁଛି ଶ୍ରୀରାମ ରୂପରେ ବିଜେ ହୋଇଛନ୍ତି ଚକାଡୋଳା। ହଁ ଆଜ୍ଞା, ଜଗନ୍ନାଥଙ୍କ କଳା ରଙ୍ଗକୁ ନେଇ ସେଇ କଳା ରଙ୍ଗରେ ପ୍ରଭୁ ଶ୍ରୀରାମ ଗଢ଼ା ହୋଇଛନ୍ତି ବୋଲି ଏବେ ପଣ୍ଡିତମାନେ ଆଲୋଚନା ମଧ୍ୟ କରୁଛନ୍ତି। କାରଣ ଏ କଳି ଯୁଗରେ ମଣିଷମାନଙ୍କର ଏତେ ପାପ ହୋଇଯାଇଛି ଯେ ଭଗବାନ ବି ନିଜ ରୂପରେ ମଣିଷମାନଙ୍କୁ ଦେଖାଦେବାକୁ ଚାହୁଁନାହାନ୍ତି। କଳି ଯୁଗରେ କଳା ରଙ୍ଗରେ ପୂଜା ପାଇବାକୁ ବି ଇଚ୍ଛା କରୁନାହାନ୍ତି। ଆଗରୁ ଗୋଟିଏ ପଦ ରହିଥିଲା ଆଜ୍ଞା, ଜଗନ୍ନାଥ ଯେ ଷୋଳ କଳା, ପ୍ରଭୁ ଏ ନନ୍ଦ କଳା, କଳାକୁ ଷୋଳ କଳା କରି ଗୋପେ ନିହରି। କିନ୍ତୁ ଗୋପ ଏବେ ଅଯୋଧ୍ୟାରେ ବଦଳି ଯାଇଛି। ତେଣୁ ପ୍ରଭୁ ଶ୍ରୀରାମ କଳା ରୂପରେ ପୂଜା ପାଇବାକୁ ଯାଉଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଯାଇଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଶର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସହିତ ବହୁତ ସାଧୁସନ୍ଥ, ନେତା, ମନ୍ତ୍ରୀ, ଖେଳାଳି, ବ୍ୟବସାୟୀମାନେ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଦର୍ଶନ କରି ସମସ୍ତେ ଭକ୍ତିର ସହିତ ଖୁସି ବି ପ୍ରକାଶ କରିଥିଲେ। କଳା ପଥରରେ ନିର୍ମିତ ପ୍ରଭୁ ଶ୍ରୀରାମଙ୍କ ବାଳକ ରୂପକୁ ସମସ୍ତଙ୍କ ମନକୁ ଭକ୍ତିର ସାଗରରେ ଭିଜାଇ ଦେଇଛି। ତେବେ କିଛି ଭକ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି କଳା ରଙ୍ଗର ପଥରରେ କାହିଁକି ନିର୍ମାଣ ହୋଇଛି? ଏବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ବାଲ୍ମୀକି ରାମାୟଣରେ ଭଗବାନ ଶ୍ରୀରାମଙ୍କ ରୂପକୁ କଳା ରଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ବାଲ୍ମୀକି ରାମାୟଣ ହେଉଛି ଏ ସଂସାରର ପ୍ରଥମ ରାମାୟଣ, ଆଉ ବାଲ୍ମୀକି ହେଉଛନ୍ତି ରାମାୟଣର କାହାଣୀଙ୍କ ନେଇ ନିଜ ଆଖିରେ ଦେଖିଥିବା ମହର୍ଷି। ତେବେ ତାଙ୍କ ବର୍ଣ୍ଣନା ଅନୁସାରେ ହିଁ ବିଭିନ୍ନ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ କଳା ରଙ୍ଗର ପଥରରେ ନିର୍ମାଣ କରାଯାଇଥାଏ। ଠିକ୍ ସେମିତି ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରତିମା କଳା ପଥରରେ ନିର୍ମିତ ହୋଇଛି, ଯେଉଁ ପଥରକୁ କୃଷ୍ଣଶିଳା ମଧ୍ୟ କୁହାଯାଇଥାଏ। ଯେଉଁ ପଥରରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ପ୍ରାଣ ପ୍ରତିଷ୍ଠା ହୋଇଛି, ସେ ପଥରରେ ଅନେକ ଗୁଣ ରହିଛି। ପୁରାଣ ବର୍ଣ୍ଣନା ସହିତ ବିଭିନ୍ନ ବିଷୟକୁ ବିଚାରକୁ ନେଇ ଏହି ପଥରକୁ ପ୍ରତିମା ନିର୍ମାଣ ପାଇଁ ଚୟନ କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହୃତ ହୋଇଥିବା ଏହି ପଥରର ଏକ ଭଲ ଗୁଣ ରହିଛି, ଯାହା ଯେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ କ୍ଷୀରରେ ଅଭିଷେକ କରାଯିବ, ସେତେବେଳେ ପଥର କାରଣରୁ କ୍ଷୀରର ଗୁଣରେ କୌଣସି ପରିବର୍ତ୍ତନ ହୋଇନାହିଁ। କ୍ଷୀରରେ ପଥରର ଅଂଶ ଆସିବ ନାହିଁ। ଫଳରେ ଏହି କ୍ଷୀରକୁ ପାଦୁକା ବା ପ୍ରସାଦ ଭାବେ ବ୍ୟବହାର କରିବା ଦ୍ୱାରା କାହା ସ୍ୱାସ୍ଥ୍ୟ ଉପରେ କୌଣସି ଖରାପ ପ୍ରଭାବ ପକାଇବ ନାହିଁ। ରୁଦ୍ରାଭିଷେକ ବା ଅନ୍ୟ କୌଣସି ଅଭିଷେକ ସମୟରେ ମୂର୍ତ୍ତି ଉପରେ କିଛି ଢାଳିବା ଦ୍ୱାରା ମୂର୍ତ୍ତିର କିଛି କ୍ଷତି କ୍ଷୟ ହେବ ନାହିଁ। ଏଥିସହିତ ଏହି ମୂର୍ତ୍ତି 1000ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଏହା ଅର୍ଥ ମୂର୍ତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। 1000 ବର୍ଷରେ ପରେ ବି ଏହି ମୂର୍ତ୍ତି ସେଇଠି ଦାଉ ଦାଉ ଆଉ ଝଲମଲ ରହୁଥିବ। ତେଣୁ ପୁରୁଣା ଇତିହାସ ବର୍ଣ୍ଣନା ସହିତ ବୈଜ୍ଞାନିକ କାରଣରୁ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି କଳା ରଙ୍ଗରେ ନିର୍ମିତ ହୋଇଛି। ଆଉ ପ୍ରଭୁ ଶ୍ରୀରାମ ଭାରି ଜୀବନ୍ତ ମଧ୍ୟ ଲାଗୁଛନ୍ତି। ଆଉ ପ୍ରଭୁଙ୍କର ଦିବ୍ୟ ଦୃଶ୍ୟ କରି ମଣିଷ ଜୀବନକୁ ଧନ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଆସିବି ଆଉ ଏକ ନୂଆ କାହାଣୀ ନେଇ ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।